ଏ ପୋଡ଼ା ଦେହକୁ ଭାରି କଷ୍ଟ ହେଉଛି ବାପା। ତୁମେ କୁହ ନା, ମୋ ଗେଲି ଝିଅର ମୁହଁ ଚାନ୍ଦ ପରି, ହେଲେ ବାପା, ସେ ମୁହଁ ଆଜି ଜଳି ଯାଇଛି, କଳା ପଡ଼ିଯାଇଛି ସେ ମୁହଁ, ଯାହାକୁ ଦେଖି ତୁମ ଦିନ ଶୁଭ ହୁଏ ବୋଲି ତୁମେ ମାକୁ କହୁଥିଲ। ଦେହ ସାରା ଖାଲି ପାଣି ବୋହୁଛି, ଚାରିଆଡ଼େ ଫୁଟକା। ମୋ ପାଖକୁ ମାକୁ ଆଣିବନି ବାପା, ସେ ଭାଙ୍ଗିଯିବ। କଣ ଆଉ କରିଥାନ୍ତି ବାପା? ସେ ସାର୍ଙ୍କ କଥା ସହିପାରିଲେନି। ଅନ୍ୟାୟ କେମିତି ସହିଥାନ୍ତି? ସମସ୍ତଙ୍କୁ ନେହୁରା ହୋଇ ନ୍ୟାୟ ପାଇଁ କାକୁତି ମିନତି କରିଥିଲେ, ହେଲେ ସମାଧାନ ବଦଳରେ ସବୁ ମତେ ଦୋଷ ଦେଲେ। ରାତି ରାତି କାନ୍ଦେ ବାପା, ହେଲେ ଆଉ ସହିପାରିଲେନି। ସେ ରାକ୍ଷସ ମୋ ଦେହ ଛୁଇଁବା ପୂର୍ବରୁ ମୁଁ ମୋ ଦେହକୁ ନିଆଁ ଲଗାଇଦେଲି। ବହୁତ କଷ୍ଟ ହେଉଛି ବାପା, ମତେ ବଞ୍ଚେଇ ଦିଅ। ହସ୍ପିଟାଲର ଆଇସିୟୁ ବେଡ୍ ବାହାରେ ବାପା, ଆଉ ଭିତରେ ନିଜ ଜୀବନ ସହ ସଂଘର୍ଷ କରୁଛି ଘରର ଅଲିଅଳି ଝିଅ। ଝିଅର ଦେହ ସାରା କପଡ଼ା ବନ୍ଧା, ପାଟି ଆଉ ନାକରେ ଲାଗିଛି ଅନେକ ନଳୀ, କଳା ପଡ଼ିଯାଇଛି ଅଷ୍ଟାଙ୍ଗ ଶରୀର, ଦେହ ସାରା ପୋଡ଼ା ଚିହ୍ନ, ଖାଲି ପାଣି ହିଁ ବାହାରୁଛି, ଦେହ ସାରା ଫୋଟକା। ସମସ୍ତେ କହୁଛନ୍ତି 95% ଝିଅର ଶରୀର ପୋଡ଼ିଯାଇଛି। ଆଉ ସେହି କଥା ଶୁଣି ବାରମ୍ବାର ଜଗାକୁ ଡାକୁଛନ୍ତି ବାପା, ଖାଲି ଥରେ ମୋ ଝିଅକୁ ବଞ୍ଚେଇ ଦେ, ଯାହା ମାଗିବୁ ଦେବି। ଫୁସଫୁସ, ହୃତ୍ପିଣ୍ଡ ଓ କିଡନୀ ସବୁ ହୋଇଛି ପ୍ରଭାବିତ ନିଆଁରେ। ଆଗାମୀ 72 ଘଣ୍ଟା ଝିଅ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏପରିକି ଆବଶ୍ୟକ ପଡ଼ିଲେ ତାଙ୍କୁ ଦିଲ୍ଲୀ ଏମ୍ସକୁ ମଧ୍ୟ ଏୟାରଲିଫ୍ଟ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସମୟ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏୟାରଲିଫ୍ଟ କରିବା ସମ୍ଭବ ନୁହଁ। ଦିଲ୍ଲୀ ଏମ୍ସର 3 ଜଣିଆ ସ୍ୱାସ୍ଥ୍ୟ ବିଶେଷଜ୍ଞ କମିଟି ଭିଡ଼ିଓ କନଫରେନ୍ସିଂ ଜରିଆରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଆବଶ୍ୟକ ହେଲେ ପୁଣି ଡାୟାଲିସିସ୍ ହେବ। ଦିଲ୍ଲୀ ଏମ୍ସ ବିଶେଷଜ୍ଞଙ୍କ ସହ କଥା ହୋଇ ଆଣ୍ଟିବାୟୋଟିକ୍ ମଧ୍ୟ ଚାଲିଛି। ବ୍ଲଡ୍ ପ୍ରେସର ଅଧିକ ରହିଛି। ଭେଣ୍ଟିଲେଟରରେ ରହିଛନ୍ତି ଝିଅ। ଝିଅର ଶ୍ୱାସନଳୀ ପୋଡ଼ିଯାଇଥିବାରୁ ତାଙ୍କ ସଙ୍ଗେ ସଙ୍ଗେ ଇଣ୍ଟୁବେଟ୍ କରାଯାଇଥିଲା। ଏହାପରେ heart rate, oxygen level, blood pressure ଆଦି ଯାଞ୍ଚ କରାଯିବା ପରେ ଚିକିତ୍ସା କରାଯାଇଛି। ଅବସ୍ଥା ଟିକେ ଉନ୍ନତି ହେବା ପରେ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଛି। ପୀଡ଼ିତାଙ୍କ ଚିକିତ୍ସା ପାଇଁ 10 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ଏକ ଟିମ୍ ନେଇ ଗଠନ କରାଯାଇଛି। ଆଉ ଯେଉଁ ବେଡ୍ରେ ଶୋଇ ଏବେ ଛଟପଟ ହେଉଛନ୍ତି ସୌମ୍ୟା, କଣ ବା ଆଉ କରିଥାନ୍ତେ? ସେହି ରାକ୍ଷସ ଅଧ୍ୟାପକ ଝିଅ ଦେହ ଛୁଇଁବା ପୂର୍ବରୁ ନିଜ ଦେହକୁ ଜାଳିଦେଲେ ସୌମ୍ୟା। କଲେଜର ପ୍ରିନ୍ସିପାଲ, ଥାନା, ଏଭଳିକି ସମସ୍ତଙ୍କୁ କହିଥିଲେ, ସେ ରାକ୍ଷସ ମୋତେ ଫେଭର ମାଗୁଛି, ମୋ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଛି, ଆଉ ପ୍ରତିବାଦ କଲେ ହଇରାଣ କରୁଛି। କିନ୍ତୁ କେହି ଶୁଣିଲେନି। ଆଉ ଆଜି ଯେତେବେଳେ ଦେହରେ ନିଆଁ ଲଗାଇ ଦେଇଛି, ସେତେବେଳେ ସାରା ଓଡ଼ିଶାରେ ତୁମ୍ଭି ତୁଫାନ। ହଁ ଆଜ୍ଞା, ଏବେ ପୁରା ପରିବାର ଲୋକେ ହସ୍ପିଟାଲକୁ ଆସି ଝିଅକୁ ଦେଖିଛନ୍ତି ସତ, କିନ୍ତୁ ସବୁକିଛି ସେଇ ଭଗବାନ ଉପରେ ଛାଡ଼ି ଦେଇଛନ୍ତି। ଏପରିକି ନିଜ ଝିଅକୁ ଦେଖି ଚିହ୍ନି ପାରୁନାହାନ୍ତି ବାପା ମା, ଯାହା ତାଙ୍କୁ ଅଧିକ କଷ୍ଟ ଦେଉଛି। ରିପୋର୍ଟ, ପ୍ରତିଦିନ ଟିଭି।